ମୋ ଦ୍ୱିତୀୟ ସ୍ୱାମୀ ମୋତେ ଠକିଦେଲା, ମୋ ସବୁକିଛି ସାରି ଏବେ ମୋତେ ପର କରିଦେଲା। ମୁଁ ଆଗରୁ ବିବାହ କରିଥିଲି, ଇଏ ମୋର ଦ୍ୱିତୀୟ ସ୍ୱାମୀ।
ମୋର ଦ୍ୱିତୀୟ ସ୍ୱାମୀ ଯିଏ ମୋତେ ନେଇକି ଯାଇଥିଲେ ହରିୟାଣା, ସିଏ 3 ମାସ ସେଠି ରହିଲା ପରେ ଆସିକି କଟକ ଷ୍ଟେସନରେ ଓହ୍ଲେଇକି କୁଆଡ଼େ ଚାଲିଗଲେ।
ମୋତେ ହରିୟାଣା ନେଲା ଆଉ ସେଠାରେ ଆମେ ରହିଲୁ, କିନ୍ତୁ ସେଠାରୁ ଆମେ କଟକ ଆସିଲୁ। କିନ୍ତୁ ଟ୍ରେନରୁ ଓହ୍ଲାଇବା ପରେ କୁଆଡ଼େ ଚାଲିଗଲେ ଯେ ସେ, ମୁଁ ତାଙ୍କୁ ଆଉ ପାଇଲିନି। ଆଉ ଆଜି ସକାଳେ ଡାକିଲେ ବନ୍ତ ଛକକୁ, ତାପରେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ।
ତେଣୁକରି ଆଜି ମୋତେ ଦ୍ୱିପହରେ 11ଟା ବେଳେ ମୋତେ ସିଏ ଫୋନ୍ କରିଥିଲେ। ଫୋନ୍ କରିକି ମୋତେ କହିଲେ, ତୁମେ ବନ୍ତ ଛକକୁ ଆସ, ମୁଁ ଯାଇକି ତୁମ ସହିତ ଦେଖା କରିବି, ମୁଁ ବାଲେଶ୍ୱରରେ ଅଛି। ଆଉ ତାପରେ ମୁଁ ଆସିକି ଯେତେବେଳେ ପହଞ୍ଚିଲି ବନ୍ତ ଛକରେ, ଆଉ ସିଏ ସେଇଠୁ ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ସେତେବେଳୁ ମୁଁ ଖୋଜି ଖୋଜିକି କିଛି ଆଶ୍ରୟ ଯେତେବେଳେ ନ ପାଇଲି, ପିଲାକୁ ନେଇକି ଥାନାରେ ଆସିକି ପହଞ୍ଚିଲି।
ଏମିତି କିଛି ହାଇଡ୍ରାମା ଘଟିଛି ଭଦ୍ରକ ଟାଉନ ଥାନା ପରିସରରେ। ପୁରୁଷ ପାଗେଳି ଏହି ମହିଳା 13 ବର୍ଷ ଧରି ଜଣେ ପୁରୁଷକୁ ବିବାହ ପରେ ସୁଖ ନ ମେଣ୍ଟିବାରୁ ଆଉ ଏକ ପୁରୁଷକୁ କଲା ନିଜର, ଭୁଲିଗଲା ମାନ ମହତ ଓ ଭୁଲିଗଲା ନିଜର ଛୋଟ ଛୋଟ ପିଲା ଛୁଆଙ୍କୁ। ଶେଷରେ ଦ୍ୱିତୀୟ ସ୍ୱାମୀକି ଖୋଜି ଖୋଜି ସ୍ତ୍ରୀ ଥାନାରେ। 13 ବର୍ଷର ବୈବାହିକ ଜୀବନ ବିତେଇଥିବା ପ୍ରଥମ ସ୍ୱାମୀକି ଛାଡ଼ି ସୁଖ ମେଣ୍ଟାଇବା ପାଇଁ ଦ୍ୱିତୀୟ ସ୍ୱାମୀର ଧରିଥିଲା ହାତ। 13 ବର୍ଷର ବୈବାହିକ ଜୀବନ ବିତେଇଥିବା ପ୍ରଥମ ସ୍ୱାମୀକି ଛାଡ଼ି ସୁଖ ମେଣ୍ଟାଇବା ପାଇଁ ଦ୍ୱିତୀୟ ସ୍ୱାମୀର ଧରିଥିଲା ହାତ ଏହି ମହିଳା ଜଣକ। ପରେ ଦ୍ୱିତୀୟ ସ୍ୱାମୀର ସୁଖ ମେଣ୍ଟିଗଲା ପରେ ରାସ୍ତା ମଝିରେ ଛାଡ଼ିଦେଲା ହାତ। ପରେ ମହିଳା ଜଣକ କିଛି ଉପାୟ ନ ପାଇ ପହଞ୍ଚିଲେ ଭଦ୍ରକ ସହରାଞ୍ଚଳ ଥାନାରେ। କିନ୍ତୁ ଦିହର ସୁଖ ପାଇଁ ପ୍ରଥମ ସ୍ୱାମୀ ଛାଡ଼ି ଦ୍ୱିତୀୟ ସ୍ୱାମୀକି ଧରି ଚାଲିଗଲା ଓ ସେଠି ମଧ୍ୟ କିଛି ସଫଳ ନ ପାଇବାରୁ ଦ୍ୱିତୀୟ ସ୍ୱାମୀ ଛାଡ଼ି ଚାଲିଯିବାରୁ ଶେଷରେ କିଛି ଉପାୟ ନ ପାଇ ତିନୋଟି ଛୁଆକୁ ଧରି ପହଞ୍ଚିଲେ ଭଦ୍ରକ ସହରାଞ୍ଚଳ ଥାନାରେ। ଅନ୍ୟପଟେ ମୀନାଲତାଙ୍କ ଦ୍ୱିତୀୟ ସ୍ୱାମୀ ରଞ୍ଜନଙ୍କର ମଧ୍ୟ ଦୁଇଟା ସ୍ତ୍ରୀ ଥିବାବେଳେ ଦେହ ସୁଖ ପାଇଁ ସବୁକିଛି ଭୁଲି ଆଉ ଜଣେ ବିବାହିତ ମହିଳାକୁ ନିଜର କରିଛନ୍ତି। ତେବେ ସଭ୍ୟ ସମାଜ ଓ ବର୍ତ୍ତମାନର ଯୁବକ ଯୁବତୀ ଆଗାମୀ ଭବିଷ୍ୟତଙ୍କ ଉପରେ ଏଭଳି କୁତ୍ସିତ ଘଟଣାକୁ ପ୍ରଭାବ ପକାଇବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏଭଳି ଘଟଣାର ମୋଡ଼ କୁଆଡ଼େ ଯାଉଛି।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ମୀନାଲତା ଦାସ।
କେଉଁଠି ଘର?
କୁଆମରା।
ଆପଣ ଆଜି ଥାନାକୁ ଏବେ ଆଇଛନ୍ତି, କ'ଣ ପାଇଁ ଥାନାକୁ ଆସିଛନ୍ତି?
ମୋର ଦ୍ୱିତୀୟ ସ୍ୱାମୀ ଯିଏ ମୋତେ ନେଇକି ଯାଇଥିଲେ ହରିୟାଣା, ସିଏ 3 ମାସ ସେଠି ରହିଲା ପରେ ଆସିକି କଟକ ଷ୍ଟେସନରେ ଓହ୍ଲେଇକି କୁଆଡ଼େ ଚାଲିଗଲେ। ମୁଁ ତାଙ୍କୁ ଖୋଜି ଖୋଜିକି 3 ଦିନ ହେଲାଣି, ମୁଁ ବହୁତ ଆଡ଼େ ଖୋଜିଲିଣି। ତେଣୁକରି ଆଜି ମୋତେ ଦ୍ୱିପହରେ 11ଟା ବେଳେ ମୋତେ ସିଏ ଫୋନ୍ କରିଥିଲେ। ଫୋନ୍ କରିକି ମୋତେ କହିଲେ, ତୁମେ ବନ୍ତ ଛକକୁ ଆସ, ମୁଁ ଯାଇକି ତୁମ ସହିତ ଦେଖା କରିବି, ମୁଁ ବାଲେଶ୍ୱରରେ ଅଛି। ଆଉ ତାପରେ ମୁଁ ଆସିକି ଯେତେବେଳେ ପହଞ୍ଚିଲି ବନ୍ତ ଛକରେ, ଆଉ ସିଏ ସେଇଠୁ ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ସେତେବେଳୁ ମୁଁ ଖୋଜି ଖୋଜିକି କିଛି ଆଶ୍ରୟ ଯେତେବେଳେ ନ ପାଇଲି, ପିଲାକୁ ନେଇକି ଥାନାରେ ଆସିକି ପହଞ୍ଚିଲି।
କେତେବେଳେ ଫୋନ୍ କରିଥିଲେ ଆପଣ? କେତେବେଳେ କହିଲେ ଆସନ୍ତୁ, ଆପଣଙ୍କ ଅନୁସାରେ ଭେଟ କରିବେ?
11ଟା ବେଳେ।
ତାପରେ କ'ଣ ହେଲା? ଆପଣ ସେଠୁ ବାହାରିଲେ?
ଆଉ ମୁଁ ସେଇଠୁ କଟକ ଷ୍ଟେସନରୁ ମୁଁ ସେଇଠୁ ଆସିଲି।
ହଉ, ଆପଣ ପ୍ରଥମେ କେବେ ବାହା ହେଇଥିଲେ?
2010ରେ ମୁଁ ପ୍ରଥମେ ବାହା ହେଇଥିଲି।
କାହାକୁ ବାହା ହେଇଥିଲେ?
ବିନୟ କୁମାର ଦାସକୁ ବାହା ହେଇଥିଲି।
କେଉଁଠି ତାଙ୍କ ଘର?
କୁଆମରା।
ତାଙ୍କ ପାଖରେ ଆପଣ କେତେ ଦିନ ରହିଲେ?
ମୁଁ 13 ବର୍ଷ ରହିଥିଲି।
ପିଲାପିଲି କ'ଣ ହେଇଥିଲା ଆପଣଙ୍କର?
ମୋର ହେଲା 2ଟା ଝିଅ, ଗୋଟେ ପୁଅ।
ଆଉ କ'ଣ ପାଇଁ ପ୍ରଥମ ସ୍ୱାମୀକି ଆପଣ ପରିତ୍ୟାଗ କରିକି ଦ୍ୱିତୀୟ ସ୍ୱାମୀ ଗ୍ରହଣ କଲେ?
ସିଏ ବି ମୋତେ ବହୁତ ଟର୍ଚର୍ କଲେ। ସିଏ ବି ସ୍ତ୍ରୀ ହିସାବରେ ବି ମୋତେ ସ୍ତ୍ରୀର ଅଧିକାର ନଦେଲେ। ତେଣୁ କରିକି ମୁଁ ଆଉ କ'ଣ କରିବି? ତେଣୁ କରିକି ମୁଁ ଏଇ ସେକେଣ୍ଡ ସ୍ୱାମୀକି, ସିଏ ବି ମୋତେ ବହୁତ ପ୍ରତିଶ୍ରୁତି ଦେଲେ। 5 ବର୍ଷ ହେଲା ମୋ ସହିତ ରିଲେସନରେ ଥିଲେ। ଆଉ ଏକଥା ତାଙ୍କ ସ୍ତ୍ରୀ ବି ଜାଣିଛି, ତାଙ୍କ ଘରେ।
ବାହା ହେଇଥିଲେ?
ହଁ, ସିଏ ତାଙ୍କର ବି 2ଟା ସ୍ତ୍ରୀ ଆଉ ପିଲା ବି ଅଛନ୍ତି। ମୁଁ ବି ଆମ ଘର ସାମ୍ନାରେ ବୋଲି ମୁଁ ବି ଜାଣିଥିଲି। ତେଣୁ କରିକି ମୁଁ ଆଉ କ'ଣ କରିବି? ମୁଁ ୟାଙ୍କ କଥା, ଇଏ ସବୁଠୁ ମୋତେ ଯେତେବେଳେ କହିଲେ, ହଁ, ମୁଁ ତୁମକୁ ସବୁ ପ୍ରକାର ସହଯୋଗ କରିବି ଆଉ ତୁମକୁ ବି ମୁଁ ସ୍ତ୍ରୀର ଅଧିକାର ଦେଇକି ରଖିବି। ତେଣୁ କରିକି ମୋତେ ବି ସିନ୍ଦୁର ଦେଇକି ଇଏ ବାହା ହେଇଥିଲେ ମନ୍ଦିରରେ। ତେଣୁ କରିକି ମୁଁ ୟାଙ୍କ ସାଙ୍ଗରେ ହରିୟାଣା ମୁଁ ପଳେଇଥିଲି। ହରିୟାଣାରୁ ଫେରିଲା ବେଳେ ଇଏ ବାଟରେ ଏମିତି ଗାୟବ ହେଇଗଲେ। ଏବେ ମୁଁ ତାଙ୍କୁ ତ ପାଉନାହିଁ। ମୁଁ ପିଲାଟିକି ନେଇକି କୁଆଡ଼େ ଯିମି? ତାଙ୍କ ନାଁ ରଞ୍ଜନ ପାତ୍ର।
ତାଙ୍କ ବୟସ କେତେ ହେବ?
ବୟସ 45।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ସେ ଯେଉଁଠି ବି ଥାଆନ୍ତୁ, ଆସିକି ଆମ ମା ଛୁଆଙ୍କୁ ଟିକେ ନିଅନ୍ତୁ। ମୁଁ ଚାରିଆଡ଼େ ବୁଲି ବୁଲିକି ବି ବହୁତ ଥକି ପଡ଼ିଲିଣି। 3 ଦିନ ହେଲା କିଛି ଖିଆ ପିଆ ନାହିଁ। ମୁଁ ବି ଛୁଆଟିକି ନେଇକି କେତେ ଇଆଡ଼େ ସିଆଡ଼େ ବୁଲିମି? ସମାଜରେ ତ ବଞ୍ଚିବା ବି ବହୁତ କଷ୍ଟକର।
ମୁଁ ସେଇଥିପାଇଁ ଚାହୁଁଛି ସେ ଯେଉଁଠି ବି ଥାଆନ୍ତୁ, ଆସିକି ଆମକୁ ଏଠୁ ନେଇଯାଆନ୍ତୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।